ସେଇ ଜିନିଷ, ସେଇ କଥା ଏବେ କିନ୍ତୁ ନୂଆ ହେଇଛି। ପୁରୁଣା କଥା କିଛି ନାହିଁ, ପୁରୁଣା କଥାକୁ ନୂଆ ଭାବରେ ଗଢ଼ା ହେଇଛି, ସୁନ୍ଦର ଭାବରେ ଗଢ଼ା ହେଇଛି। ବର୍ତ୍ତମାନ ସମୟକୁ, ବର୍ତ୍ତମାନ ଚାଲିଚଳନ କଥାବାର୍ତ୍ତାକୁ ନେଇକି ଏ କାହାଣୀଟି ତିଆରି ହେଇଛି। ଭଲ ଚଳଚ୍ଚିତ୍ରଟିଏ। ଯେଉଁ ଜିନିଷକୁ ଆମେ ଖୋଜୁଥିଲେ, ନୂଆ ଜିନିଷ, ନୂଆ କଥା କାହିଁ ଆସୁନି, ସେଇ ଜିନିଷଟି ଏଥିରେ ଅଛି।
ଅପା, ଏ ଗୋଟେ ନାରୀ କେନ୍ଦ୍ରିକ ସିନେମାଟି।
ନାରୀ କେନ୍ଦ୍ରିକ ସିନେମାଟିଏ।
କ'ଣ ସବୁ ଆଶା?
ସବୁବେଳେ ଓଡ଼ିଶାରେ ବର୍ତ୍ତମାନ ବହୁତ ଆଗରୁ ସବୁବେଳେ ପୁରୁଷ କେନ୍ଦ୍ରିକ ଚାଲୁଥିଲା, ଏଇଟା ଗୋଟେ ନାରୀ କେନ୍ଦ୍ରିକ।
ଅପା, ବହୁତ ଦିନ ଧରି ଆପଣ ସିନେମାରେ ନାହାନ୍ତି, ବହୁତ ଆପଣଙ୍କୁ ଖୋଜିଥିଲେ, ବହୁତ ମିସ୍ କରୁଥିଲେ। କ'ଣ ପାଇଁ ଆପଣ ଦୂରେଇ ଦେଇଥିଲେ?
ନାଇଁ, ମୁଁ ତ ଚାଲିଛି, ଗୋଟେ ନା ଗୋଟେ ପରେ ଚାଲିଛି। ବୋଧେ ତମେ ଦୂରେଇ ଯାଇଥିଲ ବୋଧେ, ତାହେଲେ ତ ଏଇ ଭିତରେ।
ଯେମିତି ଆପଣଙ୍କର ଆସେ ଏବେ ଟିକେ ମଝିରେ ଟିକେ।
ନା, ଏବେ ଯେତେ ପୁରୁଷ କେନ୍ଦ୍ରିକ ସିନେମା ଗୁଡ଼ିକ ଅଛି, ତା ଦେହରେ କିଛି ଚରିତ୍ର ଥିଲେ ସିନା କାମ କରିବି, ଚରିତ୍ର ନଥିଲେ।
ଆଚ୍ଛା, ଆଉ କ'ଣ ଫିଲ୍ମ ଗୋଟେ ମୁଖ୍ୟ ଜିନିଷ ଦେଖିବା ପାଇଁ ଲୋକମାନେ ପାଇବେ, ଦର୍ଶକମାନେ?
କହିଲି ମାନେ ଓଡ଼ିଶାର ପାଣି ପବନକୁ ନେଇକି, ଓଡ଼ିଆ କଥାକୁ ନେଇକି, ଓଡ଼ିଆ ଚାଲିଚଳନ ଭାଷାକୁ ନେଇକି ଚଳଚ୍ଚିତ୍ରଟି।
କେତୋଟି ଗୀତ ଅଛି, କ'ଣ ଆପଣ
ଗୀତଟି ସୁନ୍ଦର, ତିନି ଚାରିଟି ଗୀତ ଅଛି, ବହୁତ ଭଲ ଗୀତ ଅଛି। ପ୍ରେମାନନ୍ଦ, ତେଣୁ ତାକୁ ତା ବିଷୟରେ ଆଉ ନ କହିବା ଭଲ। କାହାଣୀଟି ବଦ୍ରି ମିଶ୍ରଙ୍କର ଲେଖା, ଡାଇଲଗ୍ ଲେଖିଛନ୍ତି ସମା ମିଶ୍ର, ଚିଣ୍ଟୁ ଭାଇ ଆମର ମ୍ୟୁଜିକ୍ ଦେଇଛନ୍ତି। ସବୁ କଥା ଗୁଡ଼ିକ ବହୁତ ଭଲ ଅଛି।
କ'ଣ ଚରିତ୍ର ଆପଣଙ୍କର ଆଜି ଅଛି?
ମୋର ଟିକିଏ ଅଲଗା ଅଛି, ମୁଁ ସେଟାକୁ ତ କହୁଛି ବାର ବାର, ମୁଁ ସେଟାକୁ ରିଭିଲ୍ କରିବିନି, ତ ସେଟା ସିନେମା ଦେଖିଲେ ହିଁ ବୁଝିବେ। ଏତେ ବର୍ଷ ଭିତରେ ଯେତିକି ମୁଁ ଚରିତ୍ର କରିଛି, ତାଠୁ ଏଇଟା ଟିକେ ଡିଫରେଣ୍ଟ ଚରିତ୍ର।
କେବେ ରିଲିଜ୍ ହେଉଛି ଅପା?
11 ଏପ୍ରିଲ 11।
Thank you.
ଧନ୍ୟବାଦ।
ଡେଫିନେଟ୍ ଗୋଟେ ବହୁତ ଭଲ କଥା, କାରଣ ଏବେ ଓଡ଼ିଆ ଦର୍ଶକ, ଆମେ ଯେମିତି ଆଗରୁ କାଳ କହୁଥିଲେ, ଯଦି ପୁରୁଷ କୈନ୍ଦ୍ରିକ ଜାଗାରେ ନାରୀମାନଙ୍କର ସେମିତି କିଛି ସ୍ଥାନ ନାହିଁ। ଏବେ ଆପଣ ଜାନୁଆରୀରେ ଆପଣ ଦେଖିଥିବେ, ମୋର ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା ରଙ୍ଗସୁର, ଯେଉଁଟାକି ଆପଣ ନାରୀ କୈନ୍ଦ୍ରିକ, ନାରୀ ଉପରେ ବିଶେଷ କରି ପୁରା ବେସମେଣ୍ଟ କରାଯାଇ ତିଆରି କରାଯାଇଛି ଯେ ଜଣେ ପୁରୁଷ ଯାହା କରିପାରେ ନାରୀ ସେନେ। ତେଣୁ ଆପଣ ଏଠି ଯେଉଁ କମ୍ପେୟାର କଲେ ସେ ରେବତୀ, ଏ ରେବତୀ ଅଲଗା, ଏଟା ଏକ ପରିକଳ୍ପନାୟିତ ରେବତୀ, ଫକୀରମୋହନ ସେନାପତିଙ୍କ ରେବତୀ ଅଲଗା। କିନ୍ତୁ ଏଠୁ ଗୋଟେ ଝିଅ କେମିତି ଆଗକୁ ଯିବାକୁ ଚେଷ୍ଟା କରୁଛି, ବହୁତ ବାଧାବିଘ୍ନ ଆସୁଛି, ବହୁତ ତାକୁ ହଡଲ୍ସ ଆସୁଛି, ତଥାପି ସେ ଗୋଟେ ତା ଜାଗାରେ ପହଞ୍ଚି ପାରୁଛି। ତାକୁ ଆମେ ସିନେମାଟିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚଉଛୁ, ଲୋକମାନେ ସୁନ୍ଦର ଭାବରେ ତାକୁ କେମିତି ଗ୍ରହଣ କରିପାରିବେ ସେ କଥାକୁ ଆମେ ଦର୍ଶାଉଛୁ। ଆଉ ଏଠି ଯେଉଁ ଡିରେକ୍ସନ୍ ଦେଇଛନ୍ତି ପୁଷ୍କରା ଡିରେକ୍ସନ୍, ରମେଶ ବାରିକ ୟାର ଅଛନ୍ତି ପ୍ରଡ୍ୟୁସର, ଆଉ ଆମେ ତାର ପ୍ରକାଶ ମ୍ୟୁଜିକ୍ ତାର ଆପଣଙ୍କର ଅଡ଼ିଓ ରିଲିଜ୍ କରିଛି ଏବଂ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି, ଅଲ୍ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଆମେ କରୁଛୁ।
ସାର୍, ସବୁ ପିକ୍ଚର ଗୋଟେ ସଫଳତା ପାଇସାରିଛି ଆପଣଙ୍କର ପୂର୍ବରୁ ଯାହା ବି ହେଇଛି। ସାର୍, ଏ ପିକ୍ଚର ଗୋଟେ ନାରୀ କେନ୍ଦ୍ରିକ ସିନେମା, ଗୋଟେ ମୌଳିକ ଭିତ୍ତିକ କାହାଣୀ, କେତେ କ'ଣ ସାର୍ ଆଶାବାଦୀ ଅଛନ୍ତି? କାରଣ ଆଜି ଗୀତ ଗୁଡ଼ାକ ଆମେ ଶୁଣିଲେ ଆମ ହୃଦୟକୁ ମଧ୍ୟ ଛୁଇଁଲା।
ବହୁତ ଯାହା ହଉ, ସେଇଟା ବହୁତ ଖୁସି ଲାଗିଲା। ଗୀତ ଯଦି ଗୋଟେ ସିନେମାରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଗୀତ, ଯଦି ଗୀତ ସମସ୍ତ ମନକୁ ଛୁଇଁଦେବ ତାହେଲେ ନିଶ୍ଚିତ ଭାବରେ ସିନେମାଟା ଲୋକମାନଙ୍କ ମନକୁ ଛୁଇଁବ। କାରଣ ଆପଣଙ୍କର ଏବେ ଲୋକମାନେ ସିନେମା ହଲ୍କୁ ଯାଇ ସିନେମା ଦେଖିବା ପାଇଁ ଚେଷ୍ଟା କଲେଣି। ଆଗରୁ ଟିଭିରେ ସିନେମା ଦେଖି ଦେଉଥିଲେ, ଏବେ ହଲ୍କୁ ହଲ୍ ମୁଖା ହେଲେଣି। ତ ନିଶ୍ଚିତ ଭାବରେ ସିନେମାଟି ସଫଳ ହେବ। ଆଉ ମୁଁ ଅନୁରୋଧ କରିବି ଓଡ଼ିଆ ଦର୍ଶକ ବନ୍ଧୁମାନଙ୍କୁ, ଆପଣମାନଙ୍କ ଜରିଆରେ ସମସ୍ତେ ଆସନ୍ତୁ, ଥରେ ଲେଖେ ଦେଖନ୍ତୁ, ତାପରେ ଆପଣମାନଙ୍କ ମତାମତ ଦିଅନ୍ତୁ।
ସାର୍, କେତେ ଅପ୍ଟିମିଷ୍ଟ ଅଛନ୍ତି ସିନେମାକୁ ନେଇ ଆପଣ?
ବହୁତ ଭଲ ଅଛି, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ସୁନ୍ଦର ଭାବରେ ସମସ୍ତେ ଏ ସିନେମାକୁ ଦେଖିବେ।
ସାର୍, ଏ ଯେଉଁ ଦୁଇଟା ଲାଙ୍ଗୁଏଜରେ ହେଇଛି, ଦୁଇଟା ଲାଙ୍ଗୁଏଜରେ ଗ୍ରାଣ୍ଡ ସକ୍ସେସ୍ ପରେ ତ ଅନ୍ୟ ଲାଙ୍ଗୁଏଜ ଗୁଡ଼ିକ ହେଲା, ସାର୍ ଆପଣ ଅଣ୍ଟା ପିଟିବେ କି ନାହିଁ?
ନିଶ୍ଚିତ ଭାବରେ ଆଗେ ଦୁଇଟା ବର୍ତ୍ତମାନ ବଙ୍ଗାଳୀ ଓଡ଼ିଆ ଲାଙ୍ଗୁଏଜରେ ରିଲିଜ୍ ହେଲା, ଯଦି ସଫଳ ହେବ, ଲୋକମାନେ ଗ୍ରହଣ କଲେ, ତାହେଲେ ଅନ୍ୟ ଲାଙ୍ଗୁଏଜ ବି ରିଲିଜ୍ କରାଯିବ।